ନମସ୍କାର, ମୋ ନାଁ ବାସନ୍ତୀ ଉରାମ, ଉରାମପଡ଼ାର ମୁଇଁ ସଦସ୍ୟ ଜଣେ। ଆମର ଏ ଯେନ୍ ରାସ୍ତା ଚାଲିছে ଯେ ରୋଡ଼ ରାସ୍ତାଟା କୁଦୋପାଲି ଯାକର ଯେତେ ଖନେ ଆମର ଛୁଆମାନେ ଯାଉଛନ୍ ଆଉଛନ୍, ବହୁତ ଅସୁବିଧା ହଉଛେ। ପହେଲା ତ ଇନେ ଗାଡ଼ି ମଟର ବନ୍ଦ ଥିଲା ବେଲେ ଛୁଆମାନେ ଠିକ୍ ଜାନା ଆନା ଠିକ୍ କରୁଥିଲେ। ଏଖେନ୍ ତ ଯେହେତୁ ଗାଡ଼ି ମଟର ଯାଉଛେ ଆଉଛେ, ଛୁଆମାନେ ସ୍କୁଲ ଯିବା ଟାଇମ୍ ଥି ଆମର ଜୀବନ ଧକ୍ ଧକ୍ ହଉଛେ, ଆମର ଜୀବନ ଅଟକି ରହିଛେ, ଯେନ୍ତାକି ଛୁଆମାନେ କେତେ ଖନ୍ ଆସିବେ ଯିବେ, ଇ ସବୁ ଦିକ୍କତ ମାନେ ହମକେ ହଉଛେ। ଯେହେତୁ ଗାଡ଼ି ମଟର ଯାଉଛେ ଆଉଛେ ବେଲେ ଆମେ ମାନେ ଯାଉଛୁ ଆଉଛୁ, ଆମକୁ ବି ଦିକ୍କତ ହଉଛେ ଯିବାର ବେଲେ। ଗାଡ଼ି କେତେ ଖନେ ଏତେ ସ୍ପିଡ଼ ଗାଡ଼ି ଚଲଉଛନ୍ ଯେ ଆମେ ପଶଦି ଲୋକ ଆମକୁ ଅସୁବିଧା ହଉଛେ। କେତେ ଡଷ୍ଟ ଉଡ଼ୁଛେ, ଆମର ଗାଁକେ କେତେ ଡଷ୍ଟ ଢୁକୁଛେ, ଆମେ ମାନେ କେତେ ଅସୁବିଧା ଦେଇ ଚଲୁଛୁ ଏଇ ଗାଡ଼ି ଚଲବାର ଚକର ଥି।
କେନ୍ ଗାଡ଼ି, କେନ୍ ଗାଡ଼ି ଆଜ୍ଞା?
ହାଇବା ଗାଡ଼ି ଜଳୁଛି ରାସ୍ତା ଥି, କୋଇଲା ଗାଡ଼ି।
କୋଇଲା।
କୋଇଲା ଗାଡ଼ି ମାନେ ଯେନ୍ ଯାଉଛେ ଆଉଛେ, ଏତେ ଦିନ ବନ୍ଦ ଥିଲା, ଏଛେନ୍ ଯେହେତୁ ଚଲୁଛେ ଆମକୁ ସବୁ ଦିକ୍କତ ହଉଛେ। ଆମର ଛୁଆମାନେ ସ୍କୁଲ ଯିଲା ଗଲା ହେଲା ବେଲେ ସେ ଗାଡ଼ି ମାନେ ଟୋଟାଲି ଅଟକା ଅଟକି ନି କରବାର୍, ଶହ ଶହ ଗାଡ଼ି ଚାଲୁଛେ। ଆମର ଛୁଆମାନେ ଯିବେ ଆସିବେ ସ୍କୁଲ ଥି, କାଣା ହେଇଗଲେ କିଏ ଜିମ୍ମେଦାରୀ ନେବା ତାର୍? ଟୋଟାଲି କିଛି ରାସ୍ତା ନାଇଁ ଗୋଟେ।
ତମେ ସରକାରଙ୍କୁ ବର୍ତ୍ତମାନ କ'ଣ ଦାବି କରୁଛ? ଦାବି କ'ଣ ଅଛି ତମର?
ଆମର ଏ ରାସ୍ତାଟା ଗାଡ଼ି ବଡ଼ ଗାଡ଼ି ଯିବାର ବନ୍ଦ କରିଦଉଁ, ୟା ତ ଦୁସରା ରାସ୍ତା ତାକୁ କରିଦଉଁ, ସେମାନେ ଯିବେ ଆସିବେ। ଆମ ରାସ୍ତା ଏଇଟା ବନ୍ଦ କରିଦଉ ଯେ ଆମର ଛୁଆମାନେ ପଢ଼ି ଲେଖି ଯିବେ ଆସିବେ, ହେ ଡିମାଣ୍ଡଟା ଆମର ଅଛି।